ତ ଫ୍ରେଣ୍ଡ, ଇଟା ଦେଖୁନ୍, ଆମର୍ ଘରେ ମନଚୁରିଆନ ବନା ହଉଛି ଇଟା ସନ୍ଧ୍ୟାରେ। ଆଉ ଗୋଟେ ଜିନିଷ ଦେଖୁନ୍, ଦେଖେଇ ଦଉଛେ, କେନ୍ତା ଗ୍ରୀନ୍ ଚୁଡ଼ି ପିନ୍ଧଛେ, କେନ୍ତା ଦିଶଛି ଆପଣମାନେ କହିବେ। ଏଇଟା ତ ଶ୍ରାବଣ ମାସ, ଶ୍ରାବଣ ମାସରେ ଗ୍ରୀନ୍ ଚୁଡ଼ି ପିନ୍ଧସନ୍। ତ ସମସ୍ତଙ୍କର ହଜବେଣ୍ଡ ମାନେ ଦେସନ୍, ବାକି ମୁଇଁ ନିଜେ ଘିନିଛେ, ଏନ୍ତା କିଛି ନାଇଁ। ସବୁ ତ ହଜବେଣ୍ଡର ପଇସାରୁ ଏଟା ହଉଛେ ଏକା। ତ ଏଟା ମୁଇଁ ନିଜେ ଘିନିକିରି ପିନ୍ଧଛେ, ଆଉ କେନ୍ତା ଦିଶଛି ଯେ କହିବେ ଆପଣମାନେ, କମେଣ୍ଟ କରିବେ। ଆଉ ଗ୍ରୀନ୍ ଚୁଡ଼ି ପିନ୍ଧସନ୍ ବୋଲିକରି ଜାନିଛନ୍ କି ନାଇଁ ଯେ ହେଟା ବି କମେଣ୍ଟ କରିବେ। ମୁଇଁ ନାଇଁ ଜାନିଥି, 2-3 ବର୍ଷ ହେଲାନ ମୁଇଁ ଏଟା ଜାନୁଛେଁ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଦିଶଛି। ଆଉ ଏଟା ନିକେ ମନଚୁରିଆନ ସାଇ ନିକେ ବାହାରର ଜିନିଷ ଖାଲି ଖାଇବାର୍ ତାର ବେଶୀ ପସନ୍ଦ। ବେଲେ ସତ୍ କହିବାର୍କେ ଗଲେ ମତେ ଇ ବର୍ଷା ମାସେ ଟିକେ ବାହାରର ଜିନିଷ ବହୁତ ବେଲେ ଖରାପ ଲାଗ୍ସି। ମାଛି ମୁଛା ବସିଥିସନ୍ କିନି ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଖାଏସୁଁ, ଏନ୍ତା ନି ଖାଉ ବୋଲି ମାନେ ନାଇଁନ, ବାକି ଭଲ୍ ନାଇଁ ଲାଗେ। ତ ଇହାଦେ ମୁଇଁ ଘରେ ଆଜି କରୁଛେଁ ମନଚୁରିଆନ। ତ ଘରେ କଲେ ଟିକେ ଅଧିକା ଭଲ୍ ଟେଷ୍ଟ ଲାଗ୍ବା ଆଉ ଯେ ଭଲ୍ ଲାଗ୍ବା ନା, ଯାହା ହେଲେ ବି ନିଜର୍ ହାତେ ଯାହା କଲେ ଯେନ୍ତା ଲାଗ୍ବା ଯେ ଆଉ ଅଧିକା ଟିକେ ବି ହେବା। ଘିନଲେ ତ ଯେନ୍ତା କରିଲେ ବି ଟିକେ ଟିକେ ହେସି। ତ ସାଇ କହୁଛି କି ମୋତେ 2 ପିସ୍ 3 ପିସ୍ ଦେସ ଆଜି ଜହ ଦେବ ବୋଲୁଛି। ଯାହା ବି ମୁଇଁ ନେଇ ବରଂ ଖାଏ ଆଉ ତାକୁ ତୋତେ ଦେମି ବୋଲଛେ। ଆଉ ଘରେ ବନାଲେ ମୋତେ ଏଇ ବର୍ଷା ମାସେ ଏକା ଘରେ ବନାଲେ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲି ଆଜି ହଉଛି ମନଚୁରିଆନ। ତ ଚାଲୁନ୍ କେନ୍ତା କରି କରୁଛେଁ ଯେ ମୁଇଁ ଦେଖ୍ମା। ଆଉ ଦେଖୁନ୍ ସାଇ ପୁରା ଜୁଗିଛି, Sai ଜୁଗିଛି ପୁରା।
Good afternoon.
ତ ଏଇଟା ଦେଖୁନ୍, ଖାଇ ବି ଦେଲିନ, ମୁଇଁ କରିଦେଲି ଆଉ ଦେଖେଇ ନି ପାରିଲି ଫ୍ରେଣ୍ଡ। ଆଉ ମୁଇଁ ଏ ଟାଇମ୍ରେ ଭିଡ଼ିଓ ଆଉ ଦେଖେଇ ନି ପାରିଲି ନା। ସମସ୍ତେ ଖାଇଦେଲେ। କେତେ ବଢ଼ିଆ ହେଇଛେ ଦେଖୁନ୍। ଅଦା ଟିକେ ଟିକେ, ଲେସୁନ୍ ଟିକେ ଟିକେ ପଡ଼ିଛି ଆଉ କ୍ୟାପ୍ସିକମ୍ ଛୋଟ ଛୋଟ କରି ପିଆଜ କାଟିଥିଲି। ଆଉ କେତେ ବଢ଼ିଆ, ବହୁତ ଟେଷ୍ଟ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଯେ ସାଇ ତ ଆପଣମାନେ ଜାଣିଛନ୍, ଯାହାର ଘରେ ଛୁଆ ଥିବେ ଏନ୍ତା ଜିନିଷ୍ କଲେ ଟାକି ବି ନି ପାରନ୍। ଆଉ ସାଇ ଏତେ ହରବରେଇ ଗଲା ଯେ ତ କେନ୍ତା ଲାଗଲା ମୋର୍ ମନଚୁରିଆନ ବନାବାର୍ ଯେ